ବିଜେପି ପକ୍ଷରୁ ଆଜି ୧୨ ଘଣ୍ଟିଆ ବନ୍ଦ ସଫଳ। ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ୧୨ ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏଁ ରେଙ୍ଗାଲି ବ୍ଲକର ବିଜେପି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଏହି ବନ୍ଦ କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଏବଂ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀଙ୍କୁ ଗିରଫ ଦାବି କରି ବନ୍ଦ ଡାକରା ଦେଇଛି ବିରୋଧୀ ଦଳ। ୧୬ ଦଫା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଯୋଗୁଁ ଏହାର ପ୍ରଭାବ ରେଙ୍ଗାଲି ପଞ୍ଚାୟତ ସହିତ ବ୍ଲକର ଲଇଡା, କତରବଗା, ଶାସନ, ଝାଙ୍କରପାଲିରେ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ରେଙ୍ଗାଲିରେ ବିଜେପି କର୍ମୀ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଦୋକାନ, ବଜାର ଯାଇ ବନ୍ଦ କରାଇ ବନ୍ଦକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରତ୍ୟେକ ଛକରେ ବିଜେପି କର୍ମୀ ରାସ୍ତା ଅବରୋଧ କରିବା ସହ ପିକେଟିଂ କରିବା ଦେଖିବାକୁ ମିଳିଥିଲା। ଫଳରେ ରାସ୍ତାରେ ଗାଡ଼ି ଚଳାଚଳରେ ଏବଂ ବାଣିଜ୍ୟରେ ପ୍ରଭାବ ପଡ଼ିଥିଲା। ରେଙ୍ଗାଲି ତହସିଲ ଛକରେ ଆଜି ବିଧାୟକ ନାଉରି ନାୟକଙ୍କ ଆହ୍ୱାନ କ୍ରମେ ବିଜେପି କର୍ମୀ ରାଜରାସ୍ତା ମଝିରେ ବସି ସମସ୍ତ ଯାନବାହନ ଚଳାଚଳ ଅବରୋଧ କରିବା ସହ ରାସ୍ତାରୋକ କରିଥିଲେ। ଏହି ବନ୍ଦକୁ ମୁଖ୍ୟ ରୂପରେ ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ, ଅନ୍ତର୍ଯାମୀ ପାଣି, ଫିରୋଜ ହେଡେଞ୍ଜା, ନବୀନ ପ୍ରଧାନ, ରାଜକିଶୋର ବେହେରା, ବିଶିକେଶନ ପଣ୍ଡା, ପ୍ରକାଶ ପୃଷ୍ଟି, ଆଶିଷ ହୋତା, ଉମାନାଥ, ପଙ୍କଜିନୀ ରାଉତ, ଜଗନ୍ନାଥ ପାଣି, ବିଲାସନା ସରପଞ୍ଚ ପ୍ରଶାନ୍ତ ବାରିକ, ରିଙ୍କୁ ହୋତା, ଉତ୍ତମ ବିଶ୍ୱାଳ ଏବଂ ସନ୍ତୋଷ ସାହୁ ପ୍ରମୁଖଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।